ତୁରେଇକେଲା ଅଞ୍ଚଳରେ ହାତୀ ଉପଦ୍ରବ, ଦଳବଳ ହୋଇ ଆସିଲେ, ଘରଦ୍ୱାର ଭାଙ୍ଗିଲେ। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ତୁରେଇକେଲା ଅଞ୍ଚଳରେ ମାସେ ହେଲାଣି 29 ଟିକିଆ ହାତୀପଲ ଉତ୍ପାତ କରୁଛନ୍ତି। କାଲି ରାତିରେ ବି ଲୋକେ ଶୋଇଥିବା ବେଳେ ହଠାତ୍ ହାତୀପଲ ମିଶି ଘରଦ୍ୱାର ଭାଙ୍ଗିବା ସହ ଗର୍ଜନ ଛାଡ଼ିଥିଲେ। ହାତୀ ଉପଦ୍ରବ ଯୋଗୁଁ ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ତୁରେକେଲା ବ୍ଲକର କୁଇବାହାଲ, ମହଖଣ୍ଡ, ପଖନମୁଣ୍ଡା ଆଖପାଖ ଗାଁକୁ ଯାଇ ଚାଷ ଜମିର ଫସଲକୁ ଦଳି ଚକଟି ଦେଇ ଧାନ ଖାଇ ନଷ୍ଟ କରୁଛନ୍ତି। ଗତ ଗୋଟିଏ ମାସରୁ ଅଧିକ ହେବ ତୁରେକେଲା ବ୍ଲକର ବିଭିନ୍ନ ଗ୍ରାମରେ ହାତୀଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଲୋକେ ଭୟରେ ସାରା ରାତି ଅନିଦ୍ରା ହୋଇ ଛାତ ଉପରେ ବସି ଆଶ୍ରୟ ନେଉଛନ୍ତି ତ କାହା ଭାଡ଼ିରେ ସୁନାର ଫସଲକୁ ଉଜାଡ଼ି ମାଡ଼ି ଦଳବଳ ହୋଇ କାହା ଧାନ ଜମିରେ ବସି ସମ୍ପୂର୍ଣ୍ଣ ନଷ୍ଟ କରିବାରେ ଲାଗିଛନ୍ତି। ଏହା ପ୍ରତି ଜଙ୍ଗଲ ବିଭାଗ ଘଉଡ଼ାଇବାରେ ବିଫଳ ହେଉଥିବା ବେଳେ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ବଲାଙ୍ଗୀରରୁ ବସନ୍ତ ମେହେରଙ୍କ ରିପୋର୍ଟ, ଆମହକନ୍ୟୁଜ।